ନମସ୍କାର ସାଙ୍ଗମାନେ, ମୁଁ ଆଜି ରୁମ୍ରେ ଏକା ଥିଲି।
ଆରାମସେ ଶୋଇପଡ଼ିକି ଦେଖିବା ସେକେଣ୍ଡ ହାଫ୍ରେ କ'ଣ କରିବା, କାହିଁକି ନା ସଣ୍ଡେରେ ଫାର୍ଷ୍ଟ ହାଫ୍ ମୋତେ କିଛି ବି ବୋରିଂ ଲାଗେନି। ହେୟାର ୱାଶ୍, କପଡ଼ା ୱାଶ୍, ସବୁ କାମ ସାରି ସାରିଲା ପରେ ଖାଇକି ଆରାମସେ ଶାନ୍ତିରେ ମୁଁ ଶୋଇପଡ଼େ। ତ ସେକେଣ୍ଡ ହାଫ୍କୁ ଦେଖାଯାଏ ଯେ କ'ଣ କରୁଛି। ତ ଯଦି ମୁଁ କୁଆଡ଼େ ଗଲି ବା କିଛି କଲି, ତାହେଲେ ସେ ଭିଡ଼ିଓ ମୁଁ ନିହାତି ସୁଟ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ବାଏ। ଆପଣମାନେ ବି ଯାଆନ୍ତୁ, ଲଞ୍ଚ ଖାଇଦେଇକି ଟିକେ ରେଷ୍ଟ କରନ୍ତୁ। ଯଦି କୁଆଡ଼େ ବୁଲାବୁଲି କରିବାକୁ ଯିବା କଥା, ତାହେଲେ ଖାଇ ଶୋଇକି ଉଠି ସାରିଲା ପରେ ଯିବେ। ମୁଁ ବି ଯାଉଛି, ଟିକେ ଖାଇ ଦେଇକି ଶୋଇପଡ଼ିବି, ତାପରେ ଉଠିଲେ ଭାବିବି କ'ଣ କରିବି ଆଉ।
ନିଜ ସ୍ଥାନକୁ ସଫା ସୁତୁରା କରିସାରିଲା ପରେ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ରାତିର ରୁଟିକୁ ସକାଳର ବ୍ରେକଫାଷ୍ଟ ବନେଇ ଦେଇଥିଲି ଆଉ ଲଞ୍ଚରେ ଆଜି ବହୁତ ସାଧା ସିଧା ଥିଲା। ତାପରେ ମୁଁ ଟିକେ ଫେସ୍ରେ ଫେସ୍ ମାସ୍କ ଲଗେଇକି ରେଷ୍ଟ ନେଇଥିଲି। ତାପରେ ମୁଁ ରେଡ଼ି ହେଇଯାଇଥିଲି ଆଉ ଯିବା ପାଇଁ ଗୋଟେ ବଢ଼ିଆ ଜାଗା।
ୱାଓ, ଚୁଟି ପୁରା ମସ୍ତ ଲାଗୁଛି। କରିଛ କଲର?
ଆମେ ଏଠି ବସ୍କୁ ୱେଟ୍ କରିଥିଲୁ ଆଉ ତା ଭିତରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲା। କୋଲ୍ଡ ଡ୍ରିଙ୍କସରେ ଆମେ ଯେତେବେଳେ ଜଲଜିରା ପକାଇ ଦେଇଛୁ, ଅବସ୍ଥା ତ ପୁରା ଛିନଛତ୍ର ହେଇଗଲା। ତାପରେ ବସ୍ ଆସିଲା, ତ ବସ୍ରେ ବସିକି ଆମେ ଯାଇକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। କେଉଁମାନେ ମନ୍ଦିରଟା ଜାଣିପାରୁଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ଥିଲା, କିନ୍ତୁ କ୍ୟାମେରା ବୁଲେଇବାର କୌଣସି ଆଲାଉ ନଥିଲା। ତ ଆମେ ଦୁଇ ଜଣ ଟିକେ, ଯେହେତୁ ସେଇ ଟାଇମ୍ରେ ପହଡ଼ ପଡ଼ିଯାଇଥିଲା, ତ 6:30ରେ ମନ୍ଦିର ଖୋଲା ହେବ। ଆମେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିସାରିଲା ପରେ ବାହାରକୁ ଆସିକି ଫ୍ରିରେ ଆମେ ଏଠି ଭୋଗ ନେଇ ଆସିଲୁ। ଲୋଭରେ ସିନା ଚାରିଟା ନେଇ ଆସିଥିଲୁ, କିନ୍ତୁ ସାଉଥ୍ ସାଇଡ଼୍ରେ ତ ବହୁତ ରାଗ ଆଉ ଖଟା ଥାଏ, ଆମେ ସମ୍ପୂର୍ଣ୍ଣ ଭାବରେ ଖାଇପାରିନଥିଲୁ। କିନ୍ତୁ ଏଇଟା ତ ଆମର ନିହାତି ଭୁଲ ଯେ ଆମେ ଦୁଇଟା ନେଇ ଆସିଥିଲୁ। ତ ଗୋଟେ ଖାଇଥିଲୁ, ଅଧା ଖାଇଥିଲୁ। ତାପରେ ଆମେ ସେଠି ଟିକେ ଫଟୋ ସୁଟ୍ କଲୁ। କରିସାରିଲା ପରେ ଏଠି ଆମେ ବସ୍ ଷ୍ଟପ୍ରେ ବସ୍ରେ ବସିକି ମୁଁ ଚାଲି ଆସିଥିଲି ଗୋଟେ ନୂଆ ଜାଗା। ମାନେ ତା ପାଇଁ ନୂଆ ନୁହେଁ, ମୋ ପାଇଁ ଗ୍ରୁପ୍ଟି ନୂଆ ଥିଲା, କିନ୍ତୁ ଏଇ ପିଲାଟି ମୋ ପାଇଁ ବହୁତ ପୁରୁଣା ଥିଲା। ସେଥିପାଇଁ ସେମାନଙ୍କ ସହିତ ମିଶିବା ପାଇଁ ମୋତେ କୌଣସି ଅନକମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ହୋଲି ପାଇଁ ଏଠି ସବୁ ରଙ୍ଗୋଲି ସବୁ ବିକ୍ରି ହେଉଥିଲା। ତାପରେ ଆମେ ଏବେ ରୁବିର ମୋର ଫେରିଥିଲୁ, ତ ବହୁତ ଜୋରସେ ଭୋକ ଲାଗୁଥିଲା। ଏଇଟା ଦେଖନ୍ତୁ ଚର୍ଚ୍ଚ କେଉଁଠି, ଏଇଟା ନିହାତି କହିବେ। ତ ଆମେ ଗୁପଚୁପ୍ ଖାଇ ଘରୁ ଫେରିଥିଲୁ। ସଣ୍ଡେ ତ ମୋର ଏମିତି କଟିଥିଲା। ଆପଣମାନଙ୍କ ସଣ୍ଡେ କେମିତି କଟିଲା, କମେଣ୍ଟ ମାଧ୍ୟମରେ ନିହାତି।